ସଂକେତ ଟପିଲା ସୁବର୍ଣ୍ଣରେଖା। ହେ ପ୍ରଭୁ ଗର୍ଜନ କରି ଭାଙ୍ଗିଲା ସୁବର୍ଣ୍ଣରେଖା ନଦୀବନ୍ଧ। ଭୟଙ୍କର ଭାବେ ମାଡ଼ି ଆସିଲା ବନ୍ୟା ପାଣି। ପୁଣି ବୁଡ଼ିଗଲା ପୁରା ବାଲେଶ୍ୱର, ଭୟଙ୍କର ସ୍ଥିତି। ବଡ଼ ବିପଦ, ଛାନିଆ ହେଲେଣି, ଜାରି ହେଲା ହାଇ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱରରେ ପୁଣି ବଡ଼ ବନ୍ୟା, ବୁଡ଼ିଗଲାଣି ପୁରା ବାଲେଶ୍ୱର। ପୁଣି ବଡ଼ ବନ୍ୟା ଦେଖିବାକୁ ମିଳିଛି ବାଲେଶ୍ୱରରେ, ଘର ଦ୍ୱାର ବୁଡ଼ିଗଲାଣି। ବିପଦ ସଂକେତ ଉପରେ ପୁଣି ଏବେ ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 11.79 ମିଟର ପ୍ରବାହିତ ହେଉଛି। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ମଧ୍ୟରେ ଏବେ ସୁବର୍ଣ୍ଣରେଖାକୁ ନେଇ ଚିନ୍ତା ବଢ଼ିଛି। ଝାଡ଼ଖଣ୍ଡର ଚାନ୍ଦିଲା ଡ୍ୟାମ୍ରୁ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖାର ଜଳସ୍ତର ଆହୁରି ଭୟଙ୍କର ହେଉଛି। ଏହାର ସିଧାସଳଖ ପ୍ରଭାବ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ନଦୀକୂଳିଆ ଏବଂ ତଳିଆ ଅଞ୍ଚଳରେ ପଡ଼ିଥିବା ଦେଖିବାକୁ ମିଳିଛି। ବୁଡ଼ିଗଲାଣି ତଳିଆ ଅଞ୍ଚଳ, ଘର ଦ୍ୱାରକୁ ଭସାଇ ନେଲାଣି। ସୁବର୍ଣ୍ଣରେଖାର ଉପର ମୁଣ୍ଡରେ ଝାଡ଼ଖଣ୍ଡ ରହିଥିବାରୁ ସେଠାରେ ବର୍ଷା ସହିତ ଚାନ୍ଦିଲି ଡ୍ୟାମ୍ରୁ ଜଳ ନିଷ୍କାସନ ହେଲେ ଓଡ଼ିଶାରେ ନଦୀ ଜଳସ୍ତର ଦ୍ରୁତ ଗତିରେ ବଢ଼ିପାରେ। ଚାନ୍ଦିଲି ଡ୍ୟାମ୍ର ଜଳପ୍ରବେଶ ବଢ଼ିଲେ ମୟୂରଭଞ୍ଜ ଓ ବାଲେଶ୍ୱରକୁ ବଡ଼ ବିପଦ ରହିଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ଭୋଗରାଇ ଅଞ୍ଚଳ ଏବେ ସୁବର୍ଣ୍ଣରେଖା ବନ୍ୟାରେ ବୁଡ଼ିଗଲାଣି। ନଦୀର ପାଣି ବଢ଼ିଲେ ତଳିଆ ଗାଁ, ଚାଷ ଜମି ଓ ରାସ୍ତା ଜଳମଗ୍ନ ହେବାର ଆଶଙ୍କା ରହିଛି। ଗତବର୍ଷ ମଧ୍ୟ ଚାନ୍ଦିଲି ଡ୍ୟାମ୍ରୁ ଛଡ଼ାଯାଇଥିଲା ଜଳ, ଆଉ ଯାହାଫଳରେ ବସ୍ତା, ବାଲିଆପାଳ, ଭୋଗରାଇ ବହୁ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ିଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏହାପରେ ବନ୍ୟା ଜଳ ବାଲେଶ୍ୱର ଦେଇ ସମୁଦ୍ରକୁ ନିଷ୍କାସିତ। ତେବେ ଉପର ମୁଣ୍ଡରେ ଭୟଙ୍କର ପାଣି, ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବାରେ ଲାଗିଛି। ଭୟଙ୍କର ଗର୍ଜନ କରୁଛି ବନ୍ୟା ପାଣି। ବାଲେଶ୍ୱରକୁ ବୁଡ଼ାଇଲା, ଛାରଖାର କରିଦେଲା ବାଲେଶ୍ୱର ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳ। ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.